ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନଭେମ୍ବରରୁ ଖୋଲିବ ସିନେମା ହଲ୍, ପ୍ରସ୍ତୁତି ଆରମ୍ଭ। ସୂଚନାଯୋଗ୍ୟରେ, ନଭେମ୍ବରରୁ ଖୋଲିପାରେ ସିନେମା ହଲ୍। ସେଥିପାଇଁ ଆଗୁଆ ପ୍ରସ୍ତୁତି ହେଲାଣି ସିନେମା ହଲ୍। ସିଟ୍ ସାନିଟାଇଜେସନ କରାଯିବା ସହ ସଫାସୁତୁରା କରାଯାଉଛି। ସବୁକିଛି ଶେଷ ପର୍ଯ୍ୟାୟ ଧରିଲାଣି। କେବଳ ଅପେକ୍ଷା ଦର୍ଶକ ପାଇଁ ଶୋ କେବେ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଅନଲକ 6 ଗାଇଡଲାଇନ ଜାରି କରିଛନ୍ତି। ନଭେମ୍ବର 16 ତାରିଖରୁ ଖୋଲିବ ସ୍କୁଲ। ସୂଚନାଯୋଗ୍ୟରେ, ରାଜ୍ୟ ସରକାରଙ୍କର 16 ତାରିଖରୁ ଖୋଲିବ ସ୍କୁଲ। ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆସିବେ ସ୍କୁଲ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଥିବା ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନକୁ ନେଇ ରାଜ୍ୟ ସରକାର ଅନଲକ 6 ଗାଇଡଲାଇନ ଜାରି କରିଛନ୍ତି। ତେବେ ସ୍କୁଲ ଖୋଲିବାକୁ ନେଇ ଜାରି ହେବାକୁ ନେଇ ଏବେ ଏସ୍ଓପି, ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେବ ଏସ୍ଓପି। ତେବେ କଣ୍ଟେନମେଣ୍ଟ ଜୋନରେ ଲକଡାଉନ ଜାରି ହେବ ବୋଲି ସୂଚନା ଦେଇଛନ୍ତି, ଯାହା ଏବେ ରାଜ୍ୟରେ ନଭେମ୍ବର ପକ୍ଷରୁ ସ୍କୁଲ, କଲେଜ ଏବଂ ସବୁ ଶିକ୍ଷାନୁଷ୍ଠାନ ଖୋଲାଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଏକ ସାଂଘାତିକ ଅଭିଯୋଗ। ଏଥିରେ ଚାରୋଟି ଶ୍ରମିକଙ୍କ ନାଁରେ ଜିଏସଟିର ଠକେଇ। ସୂଚନାଯୋଗ୍ୟରେ, ରାଉରକେଲାରେ ପୁଣି ଏକ ଜିଏସଟି ଠକେଇ ଅଭିଯୋଗ ଆସିଛି। ଏଥିରେ ଶ୍ରମିକଙ୍କ ନାଁରେ ଜିଏସଟି ଠକେଇ ଅଭିଯୋଗ ଆସିଛି। ଠକେଇ ନେବା ଏବଂ ବାଲୁଘାଟ ଅଞ୍ଚଳରେ ଚାରି ଜଣଙ୍କ ନାଁରେ ନୋଟିସ୍ ହୋଇଛି। କଟକ ସେଣ୍ଟ୍ରାଲ ଜିଏସଟିରେ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବାର ନୋଟିସରେ ଆସୁଥିବା ଚାରିଜଣ ଶ୍ରମିକଙ୍କୁ ନେଇ ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏୟାରଟେଲ ସ୍ୱତନ୍ତ୍ର ଅଫର ଲଞ୍ଚ କରିଛି। ଚାରୋଟି ସ୍ମାର୍ଟଫୋନ୍ କିଣିବାକୁ ମିଳିବ ଋଣ ଦ୍ୱାରା। ସୂଚନାଯୋଗ୍ୟରେ, ଏବେ ଏୟାରଟେଲ ନିଜ ଦୁଇଟି ଗ୍ରାହକଙ୍କ ପାଇଁ ଏକ ବଡ଼ ସ୍ୱତନ୍ତ୍ର ଅଫର ଲଞ୍ଚ କରିଛି। ଏଥିରେ ଯୋଗ୍ୟ ବିବେଚିତ ଦୁଇଟି ଗ୍ରାହକଙ୍କ ପାଇଁ ଜିରୋ ଏକ୍ସଟ୍ରା କଷ୍ଟରେ ଏବେ ଋଣ ଦିଆଯାଉଛି। ଏହି ଅଫର ଜରିଆରେ ଗ୍ରାହକମାନେ କମ୍ ଦାମରେ ବଜାରରୁ ଚାରୋଟି ଫୋନ୍ କିଣିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଥିରେ ଏବେ ଏୟାରଟେଲ ଗ୍ରାହକମାନେ ଆଇଡି ଏବଂ ଏଫ୍ଡିରେ ଆଇଡିଏଫ୍ସି ବ୍ୟାଙ୍କକୁ ନେଇ ବୁଝାମଣା କରିଛି। ବୁଝାମଣା ଅନୁସାରେ ଗ୍ରାହକମାନେ 6800 ଟଙ୍କିଆ ଏବଂ ଏୟାରଟେଲରେ 4G smartphone ଋଣ କରି କିଣିପାରିବେ। 300 229 ଟଙ୍କାରେ ଏବେ ପଇଠ କରି ଡାଉନଲୋଡ଼ ପେମେଣ୍ଟରେ କିଣିପାରିବେ। ଏହା ସହ ପ୍ରତି ମାସରେ 630 ଟଙ୍କା ଏବଂ ଇନଷ୍ଟଲମେଣ୍ଟ ଦ୍ୱାରା ଦେବାକୁ ପଡ଼ିବ, ଯାହା 10 ମାସ ମଧ୍ୟରେ ଗ୍ରାହକମାନେ ଋଣ ପରିଶୋଧ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି 6000 ଟଙ୍କା। ସୂଚନାଯୋଗ୍ୟରେ, ଏବେ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆଧାର କାର୍ଡ ଲିଙ୍କ କରିବାକୁ ଏବଂ ପ୍ରସ୍ତୁତ ରୁହନ୍ତୁ। ତେବେ କେତେକ ରାଜ୍ୟରେ ଏହି ଯୋଜନାକୁ ନେଇ ପାଇବାର ଆଧାର ଲିଙ୍କ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ରହିଛି। ଏହି କାମ ପାଇଁ 5 ମାସ କରିବାକୁ ପଡ଼ିବ, ନଚେତ୍ ଟଙ୍କା ପାଇବେ କି ନାହିଁ ତାହା ବନ୍ଦ ହୋଇଯିବ। ଏହାପରେ ସରକାର ଆପଣଙ୍କୁ ଆଉ କୌଣସି ପରି ସୁଯୋଗ ପାଇପାରିବେ ନାହିଁ ବୋଲି ଏହିପରି ରାଜ୍ୟ ସରକାରଙ୍କ ଗୁଡ଼ିକ ଏବଂ ଜାମ୍ମୁ କାଶ୍ମୀର, ଆସାମ ଏବଂ ମେଘାଳୟକୁ ଅନ୍ତର୍ଭୁକ୍ତ ରହିଛନ୍ତି। ତେବେ ସୂଚନାଯୋଗ୍ୟରେ, ଏବେ ସମସ୍ତଙ୍କ ଆଧାର କାର୍ଡ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ପୂଜା ପର୍ବ ପାଇଁ ଋତୁରେ ଏସବିଆଇ ଆଣିଲା ବଡ଼ ଅଫର। ଘର କିଣୁଥିବା ବ୍ୟକ୍ତିମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। ସାରା ଦେଶରେ ଚାଲିଛି ଏବେ ପୂଜା ପର୍ବପର୍ବାଣୀ ଋତୁ। ଯଦି ଆପଣ ଏହି ଅବସରରେ ଋତୁରେ ଘର କିଣିବାକୁ ଯୋଜନା କରିଛନ୍ତି, ତେବେ ଏସବିଆଇ ଆଣିଲା ଆପଣଙ୍କ ପାଇଁ ବହୁତ ବଡ଼ ଘୋଷଣା, ଆପଣଙ୍କ କାମର ଆସିପାରେ। ତେବେ ସବୁଠୁ ବଡ଼ ବ୍ୟାଙ୍କ ଏବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋନ୍କୁ ନେଇ ଏବେ ଘୋଷଣା କରିଛି। ହୋମ୍ ଲୋନ୍ ଶସ୍ତାରେ ମିଳୁଛି। କିଛି ଏଇଭଳି ଆକର୍ଷଣୀୟ ସ୍କିମ୍, ଯାହାଦ୍ୱାରା ଆପଣଙ୍କ ଫାଇଦା ମିଳିବ। ଏସବିଆଇ ଆପଣଙ୍କୁ ଏବେ ପୂଜା ପର୍ବ ଋତୁରେ ଘର କିଣିବାକୁ ବ୍ୟକ୍ତିଗତ ହୋମ୍ ଲୋନ୍ ପାଇଁ ପ୍ରୋସେସିଂ ଫିସ୍ରେ ଏବେ 100% ରିହାତି ଘୋଷଣା କରିଛି। ଅର୍ଥାତ୍ କୌଣସି ବି ହୋମ୍ ଲୋନ୍ ବାବଦକୁ ଫାଇଲିଂ ଚାର୍ଜ ଆଉ ଦେବାକୁ ପଡ଼ିବନି। ପରବର୍ତ୍ତୀ ଖବର, 6800 ଟନ୍ ସୁନା କିଣିଲା ରିଜର୍ଭ ବ୍ୟାଙ୍କ। ସୂଚନାଯୋଗ୍ୟରେ, ଏବେ କରୋନା ମହାମାରୀ ପାଇଁ ବିଭିନ୍ନ ଦେଶରେ ସରକାର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏଥିପାଇଁ ଦୀର୍ଘ ଏକ ଦଶନ୍ଧି ବ୍ୟବଧାନ ପାଇଁ ପ୍ରଥମ ଥର ପାଇଁ ବହୁ ଦେଶରେ କେନ୍ଦ୍ରୀୟ ବ୍ୟାଙ୍କ ସୁନା ବିକ୍ରି କରୁଛନ୍ତି। କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ସମୟରେ ସୁନା କିଣିଛନ୍ତି। ଚଳିତ ବର୍ଷ ଜୁଲାଇ ସେପ୍ଟେମ୍ବର ବିବୃତ୍ତିରେ ଏବେ ରିଜର୍ଭ ବ୍ୟାଙ୍କ ପାଇଁ 6800 ଟନ୍କୁ ନେଇ ସୁନା କିଣିଛନ୍ତି।
ତେବେ ସେତିକି ନୁହେଁ, ଚଳିତ ବର୍ଷ ମାର୍ଚ୍ଚରୁ ସେପ୍ଟେମ୍ବର ଅଧିକରେ ବି ଏବେ ରିଜର୍ଭ ବ୍ୟାଙ୍କରେ ପ୍ରାୟ 30 ଟନ୍ ସୁନା କିଣିଛନ୍ତି। ପରବର୍ତ୍ତୀ ଖବର, ବେସରକାରୀ କମ୍ପାନୀରେ ଚାକିରି ଦେବେ ରାଜ୍ୟ ସରକାର। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଦିନକୁ ଦିନ ବଢୁଛି ବେକାରୀ ସମସ୍ୟା ଦୂର କରିବା ପାଇଁ ତାମିଲନାଡୁ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଯୁବପିଢ଼ି ନିଯୁକ୍ତି ଦେବା ପାଇଁ ରାଜ୍ୟଙ୍କର ଏକ କୁନ୍ଦସନ ଏକ ସ୍ୱତନ୍ତ୍ର ୱେବସାଇଟ୍ ଖାଲି ରହିଛି। ଏହା ମଧ୍ୟରେ ତାମିଲନାଡୁ ସରକାର ରାଜ୍ୟରେ ଥିବା ବିଭିନ୍ନ ବେସରକାରୀ ସଂସ୍ଥା ସହଯୋଗୀ ସ୍ଥାପନ କରିଛନ୍ତି। ଯୁବପିଢ଼ି ଚାକିରିଙ୍କୁ ଦେବା ପାଇଁ ଏବେ ସରକାରଙ୍କର ବଡ଼ ଘୋଷଣା ରହିଛି। ତାମିଲନାଡୁ ପ୍ରାଇଭେଟ ଏକ ଜବ୍ ପ୍ୟାଟର୍ନ ନାମରେ ରାଜ୍ୟ ସରକାରଙ୍କର ନିଯୁକ୍ତି ଓ ତାମିଲ ବିଭାଗର ଏକ ୱେବସାଇଟ୍ ପ୍ରସ୍ତୁତ କରିଛି। ଏଠାରେ ଉଭୟ ନିଯୁକ୍ତ ଏବଂ ଆଶ୍ରିତ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ଅର୍ଥନୀତି ବରବାଦ ରହିଛନ୍ତି, ଟଙ୍କା ଚିନ୍ତାରେ ଏବେ ସରକାର। ସୂଚନାଯୋଗ୍ୟ, ଏବେ ନଭେମ୍ବର ତୃତୀୟ ସପ୍ତାହରେ ଆରମ୍ଭ ହୋଇଥିବା ବିଧାନସଭାରେ ଶୀତ ଅଧିବେଶନରେ ପ୍ରଥମ ଦିନରେ ରାଜ୍ୟ ସରକାରଙ୍କର 2020-2021ରେ ଆର୍ଥିକ ବର୍ଷ ପ୍ରଥମ ପାଇଁ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି। ଏଥିପାଇଁ ଅର୍ଥ ବିଭାଗରେ ଜୋରସୋର ପ୍ରସ୍ତୁତି ଚଳାଇଛନ୍ତି। ଅଧିବେଶନରେ ଆରମ୍ଭ ହେବା ପାଖାପାଖି 4 ଦିନ ପରେ ତିନୋଟି ବିଭାଗରେ ଅତିରିକ୍ତ ଖର୍ଚ୍ଚ ବାବଦରେ ଉପରେ ଆଲୋଚନା କରାଯାଇଛି। ପ୍ରଥମ ଅତିରିକ୍ତ ବଜେଟକୁ ନେଇ ଅନୁମୋଦନ କରାଯିବ ବୋଲି ଯୋଜନା କରାଯାଇଛି। ତେବେ ସବୁ ଗରିବ ଏବଂ ସମସ୍ତଙ୍କୁ ସହାୟତା ମିଳିପାରିବ। ପରବର୍ତ୍ତୀ ଖବର, ଆଜି ଆଉ ଏକ ଲଘୁଚାପ, ପହିଲାରୁ ଉପକୂଳରେ ସ୍ୱଳ୍ପ ବର୍ଷା, ଶୀତ ବଢ଼ିବ। ସୂଚନାଯୋଗ୍ୟ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ସଂଲଗ୍ନ ଆଣ୍ଡାମାନରେ ଏକ ଉପରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଶନିବାର ପୂର୍ବ କେନ୍ଦ୍ରରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ। ଏହାର 48 ଘଣ୍ଟା ମଧ୍ୟରେ ଏହା ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ମଧ୍ୟମ ଧରଣରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତାକାଲି ରାଜ୍ୟରେ ପାଗ ଶୁଖିଲା ଓ ଖଣ୍ଡଖଣ୍ଡିଆ ରହିବ। ଏହି ସମୟରେ ରାଜ୍ୟରେ ସର୍ବାଧିକ ଓ ସର୍ବୋତ୍ତମ ତାପମାତ୍ରା ସ୍ୱାଭାବିକ ରହିବ ବୋଲି କହିଛନ୍ତି। ଖବର, ନଭେମ୍ବରରେ କେମିତି ଚାଲିବ ସରକାରୀ କାର୍ଯ୍ୟକାରୀ? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜାରି 50% କର୍ମଚାରୀ ଟିନୁସରେ ଥିବା ଅଫିସରେ। ସୂଚନାଯୋଗ୍ୟ, ନଭେମ୍ବର ମାସରେ କେମିତି ଚାଲିବ ସରକାରୀ କାର୍ଯ୍ୟକାରୀ, ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଓ କଟକରେ ଥିବା ଅଫିସଗୁଡ଼ିକ 50% କର୍ମଚାରୀରେ ଚାଲିବ। କେଉଁ କର୍ମଚାରୀ ଅଫିସ ଆସିବେ, ସେ ନିଷ୍ପତ୍ତି ନେବେ ବିଭାଗୀୟ ମୁଖ୍ୟ। ତେବେ ଅଫିସ କାମ ଯେପରି ପ୍ରଭାବିତ ନ ହେବ, ଏଥିପାଇଁ ଦୃଷ୍ଟି ଦେବାକୁ କୁହାଯାଇଛି। ଯେଉଁମାନେ ଅଫିସ ଆସିବେ ନାହିଁ, ଘରୁ ଅଫିସ କାର୍ଯ୍ୟ କରିବେ। ସମସ୍ତ ଫୋନ ଉପଲବ୍ଧ ହେବ ଏବଂ ଜରୁରୀ ଆବଶ୍ୟକ ପଡ଼ିଲେ ଅଳ୍ପ ସମୟ ମଧ୍ୟରେ ଅଫିସ କାର୍ଯ୍ୟ ଯୋଗଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 1574 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ରହିଛନ୍ତି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଆଜି 1534 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଆଜି ଚିହ୍ନଟର ମୋଟ ମଧ୍ୟରୁ ଏବେ କଣ୍ଟେନମେଣ୍ଟ ମଧ୍ୟରୁ ଏବେ 861 ଜଣ କରୋନା ଚିହ୍ନଟ ହୋଇଛନ୍ତି ହୋଇଥିବା ବେଳେ 675 ଜଣ ଏବେ ଲୋକାଲ କେସ୍ ରହିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁରା ଦେଶରେ ଗ୍ୟାସ୍ ବୁକିଂ ଲାଗି ଗୋଟିଏ ନମ୍ବର ସରକାର ଘୋଷଣା କଲେ। ସାରା ଭାରତରେ ଇଣ୍ଡିଆନ୍ ଏବେ ଅଏଲ୍ ଏକ ଗୋଟିଏ ନମ୍ବରକୁ ନେଇ ମୋବାଇଲ ନମ୍ବରରେ ଆପଣମାନେ ଏବେ ଆପ୍ଲାଏ କରିପାରିବେ। ସେଇ ନମ୍ବର ହେଉଛି 7718955555। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅର୍ଦ୍ଧରାତିରେ ଉପଯୁକ୍ତ ପାଇଁ ଏହି ନମ୍ବର ଦିନ ରାତି ଏବଂ 24 ଘଣ୍ଟା ଉପଲବ୍ଧ ହେବ। ଯଦି ଜଣେ ଉପଯୁକ୍ତ ଗୋଟିଏ ଟେଲିକମ୍ପାନୀ ସର୍ଭିସର ଅନ୍ୟ ଏକ ଟେଲିକମ୍ପାନୀ ସର୍ଭିସକୁ ନେଇ ସ୍ଥାନାନ୍ତର ହୁଅନ୍ତି, ତାହାକୁ ମଧ୍ୟ ଭିନ୍ନ ଭିନ୍ନ ନମ୍ବର ଗ୍ୟାସର ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ଝିଅ ବିବାହ କଲେ ମିଳିବ ସହାୟତା। ସୂଚନାଯୋଗ୍ୟ, ୟୁପି ସରକାର ବଡ଼ ଘୋଷଣା। ସଂଗୃହୀତ ଏବଂ ସମ୍ପାଦିତ ଲୋକମାନେ ନିଜ ଝିଅ ବିବାହ ପାଇଁ ରାଜ୍ୟ ସରକାରଙ୍କ ଠାରୁ 20,000 ଟଙ୍କା ଆର୍ଥିକ ସହାୟତା ନେଇପାରିବେ। ଏନେଇ ଯୋଗୀ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ ସରକାରଙ୍କ ସଂଲଗ୍ନ ଦ୍ରବ୍ୟ ସମ୍ପତ୍ତି ପାଇଁ ଏବେ ଉପଯୁକ୍ତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଦେଶରୁ ଆସୁଛି ପିଆଜ, ଆଳୁ ଏବଂ ଡାଲି, କମିବ ଦର। ସୂଚନାଯୋଗ୍ୟ, ଏବେ ପିଆଜ ଏବଂ ଆଳୁର ମୂଲ୍ୟ ଆକାଶ ଛୁଇଁବାକୁ ହେଉଥିବା ବେଳେ ଗ୍ରାହକଙ୍କ ବେପାରୀ ମନ୍ତ୍ରୀ ଏବଂ ପୀୟୂଷ ଗୋୟଙ୍କ କହିଛନ୍ତି, ପିଆଜ ଆଳୁ ଆମଦାନୀ ହୋଇଛି। ଦେଶରେ କେତେକ ସ୍ଥାନରେ ଖୁଚୁରା ପିଆଜ ମୂଲ୍ୟ 80 ଟଙ୍କା କିଲୋ ପ୍ରତି ଅଧିକ ହୋଇଥିବାରୁ ଗ୍ରାହକଙ୍କ ବେପାରୀ ମନ୍ତ୍ରୀ ପୀୟୂଷ ଗୋୟଲ ଶୁକ୍ରବାର ଦିନ କହିଛନ୍ତି, ଦୀପାବଳି ପୂର୍ବରୁ 7000 ଟନ୍ ପିଆଜ ଆମଦାନୀ ହୋଇଛି ଏବଂ 25,000 ଟନ୍ ଦୀପାବଳି ପୂର୍ବରୁ ବିଦେଶକୁ ଆମଦାନୀ ହୋଇଛି ବୋଲି କହିଛନ୍ତି। ଯାହାଫଳରେ ଏହିସବୁ ନଜର ରଖି ପିଆଜ, ଆଳୁ ଏବଂ ଅନ୍ୟାନ୍ୟ ପରିବା ଦର କମିବ ବୋଲି ସୂଚନା ଦେଇଛନ୍ତି।